ତମକୁ ବୋହୂ କରିବା ପାଇଁ ସମ୍ମତି ଦେଇଛନ୍ତି ଆଉ ମୋତେ କହିଛନ୍ତି ଖୁବ୍ କମ୍ ଦିନ ଭିତରେ ଆମକୁ ଆମ ଘରକୁ ବୋହୂ କରି ନେଇ ଆସିବେ। ହେଲେ ମୁଁ ଏବେ ତମକୁ କୋଉଠି ଖୋଜିବି କାଜଲ? ତମକୁ ଏବେ ମୁଁ କୋଉଠି ପାଇବି? ହେ କାଜଲ, ତମେ ଥରଟେ ମତେ କହିଦେଇଯାଅ କାଜଲ, ତମେ ଏବେ କୋଉଠି କାଜଲ? ତମେ ଏବେ କୋଉଠି? କୋଉଠି ତମେ କାଜଲ?
ମୁଁ ଏଇଠି।
କିଏ ତମେ?
ଭିତରେ କେଇଟା ରୁମ୍ ଅଛି? ଏକା ରହୁଛ ନା ଆଉ କିଏ ରହୁଛନ୍ତି? ଆରେ ଜଲ୍ଦି କୁହ।
ଆରେ ତମେ କଣ କହିବାକୁ ଚାହୁଁଛ?
ହେଇ, ସେମାନେ ମୋ ପିଛା କରୁଛନ୍ତି। ମୁଁ ଘର ଭିତରେ ଅଛି, ସେମାନେ ପଚାରିଲେ ମୋ ବିରୁଦ୍ଧରେ କିଛି ବା କହିବନି। ଓ ମିଷ୍ଟର, ଆଦୌ ଅବଶ୍ୟ ମାରିବା ଚେଷ୍ଟା କରନି।
କଣ ହେଲା?
ଦେଖୁଛ, ଦେଖୁଛ ଏଇଟା କଣ?
କଣ ସେଇଟା?
ଏଇଟା ହଉଛି ଗୋଟେ ବମ୍।
ବମ୍!
ଏଇଟା ଏଇଠି ରହିଲା। ଆଉ ମୋ ହାତ ଯୋଉଟା ଦେଖୁଛ, ଏଇଟା ହଉଛି ରିମୋଟ କଣ୍ଟ୍ରୋଲ। ଗୋଟେ ବଟମ ଚିପିବି ତ ବମ୍ଟା ବ୍ରଷ୍ଟ କରିବ, ରାଇଟ୍? ମୁଁ ଘର ଭିତରେ ଅଛି, ତମେ ଯଦି ସେମାନଙ୍କୁ ମୋ ବିରୁଦ୍ଧରେ କିଛି ବା କୁହ, ତାହେଲେ ବଟମଟା ଚିପିବା ପାଇଁ ମୁଁ ବାଧ୍ୟ ହେବି।
ହେଲେ ମ୍ୟାଡ଼ାମ, ସେମାନେ ଯଦି ମୋ କଥା ନ ମାନି ଘର ଭିତରକୁ ପଶିଯାଆନ୍ତି ଆଉ ଆପଣଙ୍କୁ ଦେଖିଦିଅନ୍ତି, ମୁଁ କଣ କରିବି?
ଆପଣ ସ୍ପେଶାଲ କ୍ଲାସ ଇଡିଏଟ୍। ଆରେ ସେମାନେ ପଚାରିଲେ କହିଦବ ମୁଁ ତମ ସ୍ତ୍ରୀ, ବସ୍। ମୁଁ ଘର ଭିତରେ ଅଛି, କିଛି ବି କହି।
ତମେ ମୋ ସ୍ତ୍ରୀ? ଯାଅ ସେଠି। ବାପରେ ବାପ, କି ଆଶ୍ଚର୍ଯ୍ୟ ପ୍ରକାର ଝିଅ ଇଏ!
ଅତି ଆଶ୍ଚର୍ଯ୍ୟ। ତାଠୁ ଆଶ୍ଚର୍ଯ୍ୟ ହଉଛି ସେ ଝିଅଟା।
ସତେ ଯେମିତି କାଦୁଅ ଭିତରେ ତୋଡ଼ି ମାଛ ଆସିଲା, ପଶିଲା, ଫସକିନା ବାହାରିଗଲା।
କିଏ କିଏ ଆପଣମାନେ?
ମୁଁ ହାବିଲଦାର ପବନା ମହାନ୍ତି।
ଆଉ ମୁଁ କନଷ୍ଟେବଳ ବାନା ଦାସ।
ପୁଅ 22 ବର୍ଷର ଚାକିରି।
ବାପ ଧନ, ମୋର ବି 15 ପୁରିଲା।
7,500 ଚୋର ଖଣ୍ଟକୁ ମୁଁ ଧରିଛି।
ୟା ପୁଅ ଖୋପି ଖୋପି ତାଙ୍କ ଉପର ତଳ ଆଗ ପଛ ସବୁ ସାଇଜ କରିଦେଇଛି।
ବାପା କଟକୀ କରଣଟି।
ଆଉ ଏ ପୁରୀ ବ୍ରାହ୍ମଣ କୋଉ କମ କି?
ହେଲେ ଆପଣମାନେ ଏଠି କାହିଁକି ଆସିଛନ୍ତି? କଣ ପାଇଁ ଆସିଛନ୍ତି?
ଧରିବାକୁ।
ବାନ୍ଧିବାକୁ।
ଦେଖନ୍ତୁ, ମତେ ଡିଷ୍ଟର୍ବ କରନ୍ତୁନି, ଚୁପଚାପ ଯାଆନ୍ତୁ ଏଠୁ, ଯାଆନ୍ତୁ।
You shut up, shut up.
ଏ ଟୋକା, ସେ ଝିଅଟା କୁଆଡ଼େ ଗଲା କିରେ?
ଝିଅ?
ହଁ।
କୋଉ ଝିଅ?
ଯୋଉ ଝିଅ ବ୍ୟାଗ ଭିତରୁ 5 ଲକ୍ଷ ଖେପି ନେଇଛି।
ସେଇ ଝିଅକୁ ପକଡ଼ିବାକୁ ଆମେ ଧାଇଁଛୁ, ସେ ଆଗେ ଆଗେ, ଆମେ ତା ପଛେ ପଛେ। ହେଲେ ହଠାତ୍ କଣ ହେଲା?
ଭୁସ୍କିନା ଗେଟ୍ ଡେଇଁକି ଏଇ ଘର ଭିତରକୁ ପଶିଗଲା।
ନା, ଦେଖନ୍ତୁ, ଆପଣମାନେ ଭୁଲ ଦେଖିଛନ୍ତି।
ଆରେ ବାପା, ପୁଲିସ ବାଲା କେବେ ଭୁଲ ଜିନିଷ ଦେଖେନି ରେ, ସେ ସବୁବେଳେ ଠିକ ଜିନିଷକୁ ଦେଖେ ବୋଲି ପୋଲିସ ଚାକିରି କରିଛି ବାବା।
ଆଚ୍ଛା ବାପ ଧନ, ଆମର ଏଇଟା ଆଖି ନା ଶଗଡ଼ ଚକ?
ଦେଖନ୍ତୁ, ଆପଣମାନେ ମତେ ବୁଝିବାକୁ ଚେଷ୍ଟା କରନ୍ତୁ, ଏଇଟା ହେଉଛି ମୋ ଘର। ମୋ ଘରେ ମୁଁ ଅନେକ ସମୟ ଠିଆ ହେଇଛି। ଏ ଘର ଭିତରୁ କେହି ବି ଆସିନାହାନ୍ତି। ମତେ ବିଶ୍ୱାସ କରନ୍ତୁ, ଏ ଘରକୁ କେହି ଆସିନାହାନ୍ତି।
ତମେ ଗୋଟେ କାମ କରୁନା, ଟଙ୍କା 5000 ଦଉନା, ସିଏ 2000 ନବ, ମୁଁ 3000 ନେବି। ଧରିନ ସେ ଝିଅଟା ଗୋଟେ ବାଇକ୍, ତାର କାଗଜପତ୍ର ହେଇନି, ହଁ।
ହେଲମେଟ ଆଣି ନାହିଁ।
What nonsense!
କଣ?
ଜାଣିଛ ଏଇଟା କାହା ଘର?
କାହା ଘର?
ଏଇଟା ହେଉଛି ଶଶାଙ୍କ ମାନସିଂଙ୍କ ଘର, ଆଉ ମୁଁ ତାଙ୍କ ପୁଅ।
ମୁଁ ଗେଟ୍ରେ ଦେଖିଛି, ଗେଟ୍ ଲେଖା ହେଇଛି ଏସ୍ ମାନସିଂ, ମୁଁ ଦେଖିଛି।
ଆଉ ତମ ଘରେ ଭଲ
ଆରେ କଣ ହେଇଛି ଏତେ ରାତିରେ ଘର ଭିତରେ ପାଟିଗୋଳ କଣ ପାଇଁ? କଣ ପାଇଁ ଏତେ ରାତିରେ ଘର ଭିତରେ ପାଟିଗୋଳ କରୁଛ? ମୁଁ କିଛି ବି କଥା କଣ? ହେଇ, ଏତେ ରାତି ଆମ ଘରେ ପୋଲିସ କଣ ପାଇଁ?
ହଁ, ଏମାନେ କହୁଛନ୍ତି ଗୋଟେ ଝିଅ କୁଆଡ଼େ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଚୋରି କରି ନେଇ ଆସିଛି, ଆଉ ସେ ଝିଅ କୁଆଡ଼େ ଆମ ଘର ଭିତରକୁ ପଶି ଆସିଛି।
ଟଙ୍କା ଚୋରି କରୁଥିବା ଝିଅଟା ଆମ ଘରକୁ ପଶି ଆସିଛି। କଣ ଭାବିଛନ୍ତି ଆପଣମାନେ? ଏଇଟା କଣ ଚୋର ଡାକୁଆ ଗୋଟେ ଆଡ୍ଡା? ଆପଣମାନେ ଚାଲି ଆସିଲେ ଖାନତଲାସ କରିବା ପାଇଁ?
ନାଇଁ ମ୍ୟାଡାମ, ଆମେ ଭାବିଲୁ।
କଣ ଭାବିଲେ? କଣ ଭାବିଲେ?
ନାଇଁ ମ୍ୟାଡାମ, ଆମକୁ ଲାଗେ।
ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଦୟାକରି ଏଠୁ ଚାଲି ଯାଆନ୍ତୁ। ଆମ ସ୍ୱାମୀ ସ୍ତ୍ରୀକି ଟିକେ ଶାନ୍ତି ରହିବାକୁ ଦିଅନ୍ତୁ। ତା ନହେଲେ ମୁଁ ବାଧ୍ୟ ହୋଇ ଏସପି ଫୋନ କରିବି। ଯାଆନ୍ତୁ, ଜଲ୍ଦି ଯାଆନ୍ତୁ। ସତରେ ଡ୍ରାମାଟାକୁ ତୁମେ ଏକାବେଳେ ଜୀବନ୍ତ କରିଦେଲ mister. Really I am enchanted.
କିଏ ତମେ? ପୋଲିସ ତମକୁ କାହିଁ ଖୋଜୁଛି? କଣ ତମର ପରିଚୟ?
ମୁଁ ନିଜେ ହିଁ ହେଉଛି ମୋର ପରିଚୟ ମିଷ୍ଟର। ଅତୀତ ହଜିଯାଇଛି, ଭବିଷ୍ୟତ ଅସ୍ପଷ୍ଟ, ତେଣୁ ବର୍ତ୍ତମାନକୁ ସର୍ବସ୍ୱ କରି ଚାଲିଛି ବାସ୍।
ତାମାନେ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଚୋରି କରିଥିବା ଝିଅ ହଉଛ ତମେ?
ହଁ, ଧରିନିଅ ସେଇଆ।
କ'ଣ ପାଇଁ? ଆରେ, ଜୀବନର ସୁନ୍ଦର ସାବଳୀଳ ପଥକୁ ଛାଡ଼ି ଏ କୁତ୍ସିତ ଅଙ୍କା ବଙ୍କା ରାସ୍ତାକୁ ତମେ କାହିଁକି ଆପଣେଇ ନେଇଛ? ନାରୀ ଜୀବନର ଶଙ୍ଖା ସିନ୍ଦୁର ପରିବର୍ତ୍ତେ ଏ ଛୁରୀ, ପିସ୍ତଲ, ବମ୍ ଏସବୁର ମାନେ କ'ଣ ଅଛି?
ଜୀବନର ସରଳ ରେଖାଟା ହଠାତ୍ ବାଧା ପାଇଗଲା ପରେ ଦିଗ ପରିବର୍ତ୍ତନ କରିବନି ସିଏ?
ବୁଝିପାରିଲିନି।
ଜାଣିଶୁଣି କେହି ଅବାଟରେ ପାଦ ଦିଏନି ମିଷ୍ଟର। ପରିବେଶ, ପରିସ୍ଥିତି, ପାରିପାର୍ଶ୍ୱିକ ଅବସ୍ଥା ଅନେକ ସମୟରେ ମଣିଷକୁ ଅନିଶ୍ଚିତ ଭିତରୁ ଟାଣି ନିଏ। ହଁ, ଏନିୱେ, ମୋତେ ଏ ଅସମୟରେ ସାହାଯ୍ୟ କରିଥିବାରୁ ମୋ ତରଫରୁ ମେନି ମେନି thanks. ଆସୁଛି।
କିନ୍ତୁ
ଆରେ ହଁ, ସତରେ ହଉ ବା ମିଛରେ ହଉ, କିଛି ସମୟ ପାଇଁ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ହେଇଯାଇଛେ। ତେଣୁକରି
ସ୍ୱାମୀ ସ୍ତ୍ରୀ,
ପ୍ରଥମ ଦେଖାରେ ତା ସ୍ୱାମୀ ତା ସ୍ତ୍ରୀକୁ କିଛି ଉପହାର ଦେବା କଥା। I mean, ତମେ ମୋତେ କିଛି ପ୍ରେଜେଣ୍ଟ କରିବନି?
ମୁଁ ତମକୁ ପ୍ରେଜେଣ୍ଟ କରିବି।
ତା ନହେଲେ ସମ୍ପର୍କର ସ୍ମୃତିଟା ମନେ ରହିବ କେମିତି?
କିଛି ଆବଶ୍ୟକ ନାହିଁ, ଚୁପଚାପ ଯାଅ ଏଠୁ।
ଲୋ ବୋପା, ତମ ହାତରେ ଏତେ ବଡ଼ ସୁନା ହାର, ଭାରି ବଢ଼ିଆ ହେଇଛି। ଏ, ସେ ହାରଟା ମତେ ଦିଅ ନା।
How dare you! ମୁଁ ତମକୁ ହାର ଦେବି?
ଆରେ, ଏଥିରେ ଏମିତି ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ବର୍ତ୍ତମାନ ସୁନାର ରେଟ୍ ଯାହା, ଆକୁ ବିକିଦେଲେ ମିନିମମ୍ 2-4 ଲକ୍ଷ ହବ। ଜାଣି ଶୁଣି ଏତେ ବଡ଼ ସୁନା ହାରଟାକୁ ହାତ ଛଡ଼ା କରି ଚାଲିଯିବି କେମିତି?
ସୁନ୍ଦର ଆକ୍ଟିଂ। ହଉ ମ୍ୟାଡ଼ାମ, ଆଉ ଆକ୍ଟିଂ ଦେଖିବା ଦରକାର ନାହିଁ। ଚୁପଚାପ ତମ ରାସ୍ତାରେ ଯାଅ, ତା ନହେଲେ ବାଧ୍ୟ ହୋଇ ପୋଲିସ ଫୋନ କରିବି।
କିଛି କହିବନି ମିଷ୍ଟର। ବରଂ ମୁଁ ଚାହିଁଲେ ତମ ଘର ସହିତ ତମକୁ ବି ସ୍ମାଶ କରିଦେବି।
ସ୍ମାଶ କରିଦେବ?
ଚିପିଲି ରିମୋଟ।
ନା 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 ନା,
ଚିପିଲି, ଚିପିଲି। ସୁନା ପିଲା ଭଳି ସେ ହାରଟା ମୋ ହାତକୁ ଦେଇଦିଅ। Come on, come on, come on.
ଦେଖ, ଏ ହାର ମୋ ଡାଡି ମତେ। ଆରେ ମୋ ଡାଡି, ହଁ
ସେ ହାରଟା କେମିତି ଲାଗୁଛି ମିଷ୍ଟର?
ଆରେ କଣ ହେଇଛି ପ୍ରବୀର? ଘର ଭିତରେ କାହା ପାଟି ଶୁଭୁଛି?
ମ୍ୟାଡ଼ାମ, ମୋ ଡାଡିଙ୍କ ପ୍ରଶ୍ନର ଉତ୍ତର ଦିଅ। ଏଠି କ'ଣ ହଉଛି କୁହ, କୁହ।
କଣ ହେଇଛି ପ୍ରବୀର? ଆରେ ଘର ଭିତରେ ଏତେ ବଡ
ଆପଣ ନିଜେ ପଚାର,
କିଏ? ମୁଁ ପଚାରୁଛି ପରା, କିଏ ତମେ?
କୁହ କିଏ ତମେ?
ହଁ, ଆରେ ମୁଁ ତତେ ଦେଇଥିବା ହାରଟା ଏ ଝିଅ ପିନ୍ଧିଛି,
ଡାଡି, କ'ଣ ଯେ କହିବି, ଅଧଘଣ୍ଟେ କାଳ ମତେ
ତାମାନେ ତୁ କଣ ମୋ ବୋହୂ କାଜଲ?
ବାପା,
ଆରେ ମା, ତତେ ସାଙ୍ଗେ ସାଙ୍ଗେ ଡାକିଦେଲା।
ସବୁ କିଛି ଓଲଟ ପାଲଟ ହେଇଗଲା ରେ।
ହେଲା ମା, ହେଲା ହେଲା। ଏ ମା, ତୁ ଏକା ଆସିଛୁ ନା ସାଙ୍ଗରେ କିଏ ଆସିଛି?
ନାଇଁ ବାପା, ଆମ ଫୋନ ପାଇଁ ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସି।
ହଁ, ଓହୋ, ଏ ମୋ ବୋଉ ପାଖକୁ ଫୋନ କରିପାରିଲୁ, ତାକୁ ଆଣିବାକୁ ଯାଇପାରିଲୁନି?
ଡାଡି, ମୋ
ଆରେ ବାଟରେ ଯଦି ମୋ ବୋଉର କିଛି ଆଜି ଅସୁବିଧା ହେଇଥାନ୍ତା।
ଡାଡି, ମୋ
ଦେଖୁଛୁ ଦେଖୁଛୁ, ମୋ ମାର ମୁହଁ କେମିତି ଶୁଖି ଯାଇଛି, ତୁ ଦେଖି। ହଁ, ମୁଁ ଭୁଲି ଯାଉଛି, ଭୁଲି ଯାଉଛି। ଏ ମାନେ ନେ ନେ, ଏଇଟାକୁ ପିନ୍ଧି ପକା, ପିନ୍ଧି ପକା, ପିନ୍ଧି ପକା, ନେ ପିନ୍ଧ।
ବାପା, ଏଇଟା।
ଆରେ ମା, ଏଇଟା ହଉଛି ମୁହଁ ଦେଖା। ତୁ ମୋ ଘରକୁ ପ୍ରଥମ ଥର ପାଇଁ ଆସିଲୁ, ମୁଁ ତତେ ଦେଖିଲି, କିଛି ଦେବି ନା ନାହିଁ? ନେ ପିନ୍ଧି ପକା, ପିନ୍ଧି ପକା କହୁଛି, ପିନ୍ଧି ପକା। ଆ
ନାଇଁ ବାପା, ଏସବୁ ମୋର କିଛି ଦରକାର ନାହିଁ। ଆପଣଙ୍କ ସ୍ନେହ ମମତା ସେତିକି ମୋ ପାଇଁ ଯଥେଷ୍ଟ।
ଆରେ ମା, ତୋ ପାଟିରୁ ତ ଅମୃତ ଝରୁଛି ରେ ମା, ତୋ ପାଟିରୁ ତ ଅମୃତ ଝରୁଛି।
ମୁଁ କିଛି ଦରକାର।
ଏ ମା, ମୋର ଆଉ କିଛି ଅସୁବିଧା ହବନି, ମୁଁ ଏଣିକି ଆପେ ଆପେ ଭଲ ହେଇଯିବି। ତୁ ଜାଣିଛୁ ମା, ଆଜି ପର୍ଯ୍ୟନ୍ତ ସେ ଚାକର ପୂଜାରୀଙ୍କ ହାତରୁ ଖାଇ ଖାଇ ମତେ ଯେମିତି ଗୋଟେ ଅରୁଚି ଲାଗିଲାଣି।
ଡାଡି,
ଏ ମା, ତୁ ଏଣିକି ମତେ ପ୍ରତ୍ୟେକ ଦିନ ଗୋଟେ ରାନ୍ଧି ବାଢ଼ି ଖାଇବାକୁ ଦବୁ, ସବୁଦିନ ମତେ ଖାଇବାକୁ ଦବୁ।
ଡାଡି, ଡାଡି, ବେଶୀ କଥା ନେବାକୁ ଡକ୍ଟର ମନା କରୁଛନ୍ତି।
ଏ ପ୍ରବୀର, ମୋର ଆଉ କିଛି ଅସୁବିଧା ହବନି। ଡାକ୍ତରଙ୍କର ସେ ମେଡିସିନ, ସେ ଇଞ୍ଜେକ୍ସନ ମୋର କିଛି ଦରକାର ହବନି। ଆରେ ମୋ ବୋହୂ ଯେତେବେଳେ ମୋ ପାଖକୁ ଚାଲି ଆସିଲାଣି, ମୁଁ ଏଣିକି ଆପେ ଆପେ ଭଲ ହେଇଯିବି, ଆପେ ଆପେ ଭଲ ହେଇଯିବି।
ମୁଁ କେମିତି ବୁଝେଇବି?
ହଁ ହଁ ହଁ, ମୁଁ ଭୁଲି ଯାଉଛି, ଭୁଲି ଯାଉଛି। ନେ ମାନେ, ଏଇଟାକୁ ରଖ, ଏଇଟା ହଉଛି ମୋ ଆଇରନ୍ ଚେଷ୍ଟର ଚାବି। ଆଜିଠାରୁ ଏ ଘରର ସବୁ ଦାୟିତ୍ୱ ତୋର। ନେ ମା, ଏଇଟା ଧର।
ନାଇଁ ନାଇଁ, ତାକୁ ଦିଅନ୍ତୁନି, ସେ ହଜେଇ ଦେବ।
ମୋ ବୋହୂ ତ ଆଜିଠାରୁ ଏ ଘରର ଦାୟିତ୍ୱ ଦଉଛି, ତୋର କଣ ଈର୍ଷା ହଉଛି?
ସେଟା ମତେ ଦିଅନ୍ତୁ।
ଚୁପ୍! ଆଜିଠାରୁ ଏ ଘରର ଦାୟିତ୍ୱ ସମ୍ପୂର୍ଣ୍ଣ ମୋ ବୋହୂ ଉପରେ ରହିଲା। ଏ ଚାବି ମୋ ବୋହୂ ପାଖରେ ରହିବ। ନେ ମା, ଏଇଟା ଧର, ଧର କହୁଛି। It is my order. ଆ ମା, ଘର ଭିତରକୁ ଆ, କେତେବେଳୁ ଆସିଲୁଣି, କଣ କଣ ନା ମୁହଁରେ ଦବୁ। ଆ ମା, ଭିତରକୁ ଆ, ଭିତରକୁ ଆ। ଏ ମା, ଶାସନ ଅଭାବରୁ ଏଇଟା ଗୋଟେ ଇଡିଅଟ ହେଇଯାଇଛି। ତୁ ଏଣିକି ତାକୁ ପ୍ରତ୍ୟେକ ଦିନ ଟିକେ ଶାସନ କରିବୁ ମା, ସବୁଦିନ ଏଇଟାକୁ ଶାସନ କରିବୁ। ଆ ମା, ଭିତରକୁ ଆ, ଭିତରକୁ ଆ।
ଡାଡି, ଡାଡି, ମୋ କଥା ଟିକେ ଶୁଣନ୍ତୁ। ଡାଡି, ଡାଡି, ଏଇଟା ଚୋରଣୀଟା ଆମ ଘରୁ ସବୁ ଚୋରେଇକି ନେଇଯିବ। ଡାଡି, ମୋ କଥା।
ଏକା ବେଳକେ ସୁନା ହାର, ସୁନା ମୁଦି, ଆଇରନ୍ ଚେଷ୍ଟ, ଚାବି କାଠି। ଓ ମାଇ ଗଡ୍ ହେଭେନ୍ସ, ଖୁସିରେ ମୁଁ ପାଗଳି ହେଇଯିବି।
Shut up! Don't disturb! ଗୋଟେ ହାର୍ଟ ପେସେଣ୍ଟର ଇମୋସନ ସହିତ ଖେଳିବାକୁ ଚେଷ୍ଟା କରନି। ଚୁପଚାପ ସେସବୁ ହାତକୁ ଦିଅ ଆଉ ଚୁପଚାପ ଯାଅ ଏଠୁ।
କହିବାର ନାହିଁ, ଚାଲିଯିବି। ହେଲେ ତମ ବାପା ଯେତେବେଳେ ତାଙ୍କ ବୋହୂ କାଜଲ ଖୋଜିବେ, ସେତେବେଳେ ତାଙ୍କୁ କି ଉତ୍ତର ଦବ? ହଁ, ଅବଶ୍ୟ ମୁଁ ଏ ଘରୁ ଚାଲିଗଲା ପରେ ତମେ ଆଉ ଗୋଟେ ଝିଅ କିମ୍ବା ତମ ପ୍ରେମିକକୁ ଏ ଘରକୁ ନେଇ ଆସିବ। ହେଲେ ତମ ବାପା ସେ ଝିଅକୁ ତାଙ୍କ ବୋହୂ କାଜଲ ଭାବରେ ଗ୍ରହଣ କରିପାରିଲେ ତ? ଚୁପ୍ ରହିଲ କାହିଁକି? ଉତ୍ତର ଦିଅ। ଅବଶ୍ୟ ମୁଁ ଏଠୁ ଚାଲିଗଲା ପରେ ତମେ ତମ ବାପାଙ୍କ ଆଖିରେ ଗୋଟେ ପ୍ରବଚକ ପାଲଟିଯିବ, ନଷ୍ଟ ଚରିତ୍ର ବୋଲି ପ୍ରମାଣିତ ହେଇଯିବ।
ଓହୋ, ବନ୍ଦ କର ସେସବୁ କଥା।
ମୋ କଥା ସରିନି ମିଷ୍ଟର। ମୁଁ ତମ ବଂଶର ହାର ପିନ୍ଧି ସାରିଛି, ଆଉ ତମ ସ୍ତ୍ରୀ କାଜଲର ଷ୍ଟାଫ ମୋ ଦେହରେ ବାଜି ସାରିଛି। ଆଜିଠାରୁ ମୋ ପରିଚୟ ହେଲା, ମୁଁ ହଉଛି ଏ ଘରର ବୋହୂ ଆଉ ତମ ସ୍ତ୍ରୀ କାଜଲ। ତେଣୁକରି ତମେ ଯେତେ ଚେଷ୍ଟା କଲେ ବି ଏ କାଜଲ ଆସନୁ ମତେ କେବେ ବି ହଟେଇ ଦେଇପାରିବନି।
ତମେ କ'ଣ କହିବାକୁ ଚାହୁଁଛ?
ଭେରି ସିମ୍ପଲ, ତମ ବାପାଙ୍କର ଗୋଟେ ବୋହୂ ଦରକାର, ଆଉ ପୋଲିସ କବଳ ଲୁଚି ରହିବା ପାଇଁ ମୋର ଗୋଟେ ଘର ଦରକାର। ଭାବୁଛି ଏଇଠି ରହି ତମ ବାପାଙ୍କର ଭଲ ମନ୍ଦ ବୁଝିବି ଆଉ ତାଙ୍କର ସେବା ବି କରିବି।
ତାମାନେ ତମେ ମନେ ମନେ ଭାବିନେଇଛ ତମେ ଏଇଠି ଆମ ଘରେ ରହିବ?
କିଛି ଅସୁବିଧା ନାହିଁ ମିଷ୍ଟର, ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବି ରହିବନି। ହଁ, ଜଷ୍ଟ ଏ ସ୍ତ୍ରୀର ଆକ୍ଟିଂ। ଦରକାର ପଡ଼େ ତମର ବି ସେବା କରିଦେବି।
କିଛି ଦରକାର ନାହିଁ ମୋର।
ନୋ ଟେନସନ୍। ଚା ପିଇବା ଭାରି ଇଚ୍ଛା ହେଲାଣି। ଆଚ୍ଛା, କିଚେନରେ ଚା ଚିନି ଆରେଞ୍ଜ?
ମୁଁ ଜାଣିନି।
ଓକେ, ମୁଁ ଦେଖି ନଉଛି।
ଆରେ ବଡ଼ ଅଜବ ଝିଅ ତମେ, ତମେ ମତେ ପାଗଳ କରିଦେବ।
ଆରେ ହଁ, ଏଇଟାକୁ ନିଅ ରଖ।
ନା।
ଆରେ ବାବା, ଏଇଟା ବମ୍ ନୁହେଁ,
ଆଉ
ଏଇଟା ball.
What ball?
Yes, TT ball. ଏଥିରେ ଟେବୁଲ ଟେନିସ୍ ଖେଳାଯାଏ। ନିଅ ରଖ, ଭବିଷ୍ୟତରେ ଆମର କାମରେ ଆସିବ।
Oh my God!